ପାଇଁ ଦାଦାଗିରି, ଧମକ ଚମକ ସାଙ୍ଗକୁ ଆତଙ୍କରାଜ। ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଗାଁ ମଝିରେ ଖଣ୍ଡା ବୁଲାଇ ଧମକ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ନିକିରାଇ ଥାନା ଅନ୍ତର୍ଗତ କୋର ଗାଁରେ। ସେହି ଗାଁର ମନୋଜ ମଲ୍ଲିକ ନାମକ ଜଣେ ବ୍ୟକ୍ତି ଦାଦାବଟି ଆଦାୟ କରିବାକୁ ଯାଇ ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଏକ ଗାଡ଼ିକୁ ଅଟକାଇ ଧମକାଇଥିଲେ। ଗାଡ଼ି ଚାଳକ ତାଙ୍କ କଥା ନ ଶୁଣିବାରୁ ଯୁବକ ଜଣକ ଉତ୍ତ୍ୟକ୍ତ ହୋଇ ଖଣ୍ଡା ବାହାର କରି ଧମକାଇଥିଲେ। ଗାଁ ମଝିରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଖଣ୍ଡା ବୁଲାଇ ଲୋକମାନଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଘଟଣାସ୍ଥଳରେ ନିକିରାଇ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। କେନ୍ଦ୍ରାପଡ଼ାରୁ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।